ଫ୍ରେଣ୍ଡସ୍, ଆପଣଙ୍କ ଘରେ ମଶା, ମାଛି, ହୁଡ଼ିଆଣି, ଝିଟିପିଟି, ଅସରପା, ମୂଷା ହଇରାଣ କରୁଛନ୍ତି କି? ଗୋଟିଏ ସଲ୍ୟୁସନ୍ରେ ମାତ୍ର ଦୁଇଟି ତେଜପତ୍ରରେ ଏସବୁ ଜିନିଷକୁ କେମିତି ଘରୁ ବାହାର କରିବେ, ତାହା ପୁଣି ପୁରା କେମିକାଲ ଫ୍ରି। ଆପଣମାନଙ୍କୁ କୌଣସି କେମିକାଲ ବା ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବନି। ଘରେ ଥିବା ଜିନିଷର ଏସବୁକୁ କେମିତି ଆଉଟ୍ କରିବେ? ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ନେଇଯିବେ ଗୋଟିଏ ମୋଟା ପାତ୍ର, ଯେଉଁଟା ଆପଣ ଗ୍ୟାସ୍ରେ ବସାଇ ପାରିବେ। ତାପରେ ଏବେ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି। ଏଥିରେ ମୁଁ ଶୁଖିଲା ଲଙ୍କା ଚାରୋଟି ଛିଣ୍ଡାଇକି ପକାଉଛି। ତ ଆପଣମାନେ ଏହି ଗୋଟିଏ ସଲ୍ୟୁସନ୍ରେ ବନେଇବେ। ଏବେ ମୁଁ ଚାରୋଟି ତେଜପତ୍ର ନେଇ ତାକୁ ଛିଣ୍ଡାଇକି ପକାଉଛି। ସାଙ୍ଗମାନେ, ଆପଣ ମାର୍କେଟରୁ କେମିକାଲ ଜିନିଷ ଆଣନ୍ତି ଏସବୁ ଜିନିଷକୁ ବାହାର କରିବା ପାଇଁ, କିନ୍ତୁ ଆଜି ଆପଣଙ୍କ ପୁରା ଘରୋଇ ଉପାୟରେ ଏସବୁ ସେୟାର କରିବି। ଏବେ ଆମେ ଗ୍ୟାସକୁ ଟିକେ ଅନ୍ କରିବା। ତା ଉପରେ ପାତ୍ରଟିକୁ ବସାଇବା। ତେଜପତ୍ର ଆଉ ଲଙ୍କାକୁ ଫୁଟାଇ ଦେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳାଇ ଦେବା। ଗୋଟେ ଗ୍ଲାସ୍ ପାଣିକୁ ହାଫ୍ ଗ୍ଲାସ୍ ପାଣି ହେବା ଯାଏଁ ଫୁଟାଇବା। ଏହାକୁ ଯେପରି ଅଧା କରିବା ଦରକାର। ଏବେ ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଫୁଟି ଆସିବା ପରେ ଗ୍ୟାସଟିକୁ ସ୍ଲିମ୍ କରିଦେବା। ସ୍ଲିମ୍ କରି ଘୋଡ଼ାଇ ଦେବା, ଯାହାଫଳରେ ତା'ର ଗ୍ୟାସଟି ବାହାରକୁ ବାହାରିବ ନାହିଁ। ଏହା ଭିତରେ ଥିବା ତେଜପତ୍ର ଆଉ ଲଙ୍କାରେ ରସ ଯେପରି ପାଣି ଭିତରେ ଭଲ ଭାବରେ ମିଶିଯିବ। ପାଣି ମରିଗଲା ପରେ ଆମେ ତାକୁ କିଛି ସମୟ ପାଇଁ ନର୍ମାଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆପଣମାନେ ଏବେ ଗୋଟେ ଷ୍ଟିଲ୍ର ପାତ୍ର ନେବେ। ଯଦି ଷ୍ଟିଲ୍ ପାତ୍ର ଆପଣମାନଙ୍କର ନେବାକୁ ଚାହୁଁନାହାନ୍ତି, ତାହେଲେ ଏ ଜାଗାରେ ଆପଣମାନେ ପ୍ଲାଷ୍ଟିକ୍ର ପାତ୍ର ବି ନେଇପାରିବେ। ଏବେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛି। ଦେଖୁଛନ୍ତି, ଏହାର କଲର୍ କେମିତି ଚେଞ୍ଜ ହୋଇଯାଏ। ତେଜପତ୍ର ଆଉ ଲଙ୍କା ମିଶିଯାଇଛି। ଏଥିରେ ଆମେ ଆଡ଼୍ କରିବା ଭିନେଗାର। ଯଦି ଆପଣଙ୍କ ଘରେ ଭିନେଗାର ନାହିଁ, ତେବେ ଆପଣ ଗୋଟେ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଏବେ ଏଥିରେ ମିଶାଇବା ଡେଟଲ୍। ଡେଟଲ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ମୁଁ ଗୋଟେ ଠିପି ଡେଟଲ୍ ଏଥିରେ ଭଲ ଭାବରେ ମିଶାଇଦେବି।
ଏବେ ମୁଁ ଗୋଟେ ଠିପି ଡେଟଲ୍ ନେଇଛି। ଗୋଟେ ଚାମଚ ସାହାଯ୍ୟରେ ମୁଁ ଏବେ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଭଲ ଭାବରେ ୟାକୁ ମିଶାଇ ଦେଲି। ଦେଖୁଛନ୍ତି, ଆମର ଏବେ କେମିତି ପାଣିର କଲର୍ ଚେଞ୍ଜ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଡେଟଲ୍ ତ ଆମ ଘରେ ପ୍ରାୟ ସମସ୍ତେଙ୍କ ଘରେ ଆଭେଲେବୁଲ୍ ଥିବ, ସମସ୍ତେ ଘର ପୋଛିବା ପାଇଁ ୟୁଜ୍ କରୁଥିବେ। ଏବେ ମୁଁ ଗୋଟେ ସ୍ପ୍ରେ ବୋତଲ ନେଇଛି। ସ୍ପ୍ରେ ବୋତଲରେ ମୁଁ ଏବେ ତାକୁ ପୁରାଇ ଦେଉଛି। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋତଲ ନାହିଁ, ତାହେଲେ ଆପଣ ଯେକୌଣସି ଥଣ୍ଡା ବୋତଲକୁ ନେଇପାରିବେ। ଏବେ ମୁଁ ଏସବୁକୁ ସ୍ପ୍ରେ ବୋତଲରେ ପୁରାଇ ଦେଉଛି। ଫ୍ରେଣ୍ଡସ୍, ଆମେ ୟାକୁ ଏବେ ୟୁଜ୍ କରିବା କେମିତି, ମୁଁ ଏଇଟା ଆପଣମାନଙ୍କୁ ଏବେ କହୁଛି। ଆକୁ ମୁଁ ଏବେ ସ୍ପ୍ରେ ବୋତଲଟିକୁ ବନ୍ଦ କରିଦେଉଛି। ବନ୍ଦ କଲା ପରେ ଏବେ ମୁଁ ଆକୁ ଏବେ ବନ୍ଦ କରିଦେଇଛି। ବନ୍ଦ କଲା ପରେ ମୁଁ ଏବେ ୟାକୁ ଏବେ ୟୁଜ୍ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ୟୁଜ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତେବେଳେ ରୋଷେଇ ଘରେ ଆମେ ରୋଷେଇ କରୁଛେ, ରୋଷେଇ ଘର କାନ୍ଥରେ ବେଳେବେଳେ ଝିଟିପିଟି ଆସିକିରି ଏମିତି ଲାଗିକି ରହିଯାଇଥାଏ। ରୋଷେଇ ଘରର କାନ୍ଥରେ, ବଲ୍ ପାଖରେ ମୁଁ ଏସବୁକୁ ସ୍ପ୍ରେ କରିନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଆମର ଝିଟିପିଟି ବସି ରହିଥାଏ, ସେ ସବୁ ଜାଗାରେ ବି ସ୍ପ୍ରେ କରିଦେଉଛି। ବୋର୍ଡ଼ ପାଖରେ ବି ସେ ଜାଗାରେ ବି ମୁଁ ସ୍ପ୍ରେ କରିଦେଉଛି। ଝିଟିପିଟି ଆମର ସ୍କ୍ରିନ୍ରେ କି ଆମର କବାଟ କ'ଣ ବନ୍ଧର କର, ଟିଭିର ପଛପଟେ, ଏସବୁ ଜାଗାରେ ମୁଁ ଏବେ ସ୍ପ୍ରେ କରିନେଉଛି। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆମର ସବୁ ବସିଥାନ୍ତି। ଏବେ କବାଟ କର ସ୍ପ୍ରେ କଲା ପରେ ମୁଁ ଏବେ ବଲ୍ ପାଖରେ ବି ସ୍ପ୍ରେ କରିନେଉଛି, କାହିଁକିନା ବଲ୍ ପାଖରେ ବି ଆମର ଆଉ ଗୁଡ଼ିଆଣୀ ମାନେ ବି ବସା ବି କରିଥାନ୍ତି ଆମର, ସେଇ ଜାଗାରେ ବି ସବୁ ମୁଁ ସ୍ପ୍ରେ କରିନେଉଛି। ଦେଖନ୍ତୁ, ଏପରି କବାଟ ପଛପଟେ ଗୁଡ଼ିଆଣୀ ଆମର ବସା କରିଥାନ୍ତି। ଏବେ ମୁଁ ସବୁଆଡ଼େ ସ୍ପ୍ରେ କରିଦେଇଛି। ଆଉ ଏବେ ଯାହା ସବୁ ପାଣି ଆଉ ଅଳ୍ପ ଅଛି, ଆମେ ତାକୁ ପୋଛା ପାଇଁ ବି ୟୁଜ୍ କରିପାରିବା। ଆମେ ଯେତେବେଳେ ଘରେ ଆମର ମାଛି ପଶୁଛନ୍ତି, ସେଥିରେ ବି ଆମେ ଆ ଦେହରେ ପୋଛା ନ କଲେ ମାଛିମାନେ ବି ଆଉ ଏତେ ହେବେ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।